ବର୍ଷ 1947 ଥିଲା, ଯେବେ ମହାତ୍ମା ଗାନ୍ଧୀ ବା ବାପୁ ଭାରତକୁ ବ୍ରିଟିଶ କବଳରୁ ରକ୍ଷା କରି ଦେଶକୁ ସ୍ୱାଧୀନତା ଦେଇଥିଲେ। ଏବେ ବର୍ଷ 2026। ଆଜି ବି ବାପୁ ହିନ୍ଦୁସ୍ତାନକୁ ଇଂରେଜ କବଳରୁ ରକ୍ଷା କରି ଦେଶର ମାନ ସମ୍ମାନ ବଢ଼ାଇଛନ୍ତି। ଟି20 ବିଶ୍ୱକପ୍ ଭାରତ ବନାମ ଇଂଲଣ୍ଡ ସେମି ଫାଇନାଲରେ ଯଦି କିଛି ସ୍ୱତନ୍ତ୍ର ଥିଲା, ତେବେ ସେ ହେଉଛନ୍ତି ବାପୁ, ମାନେ ଅକ୍ଷର ପଟେଲ। କ୍ୟାଚ୍ କ୍ଷେତ୍ର ଦେଖିବାକୁ ଗଲେ ଉପ ଅଧିନାୟକ ଅକ୍ଷର ପଟେଲଙ୍କର ସ୍ୱତନ୍ତ୍ରତା ଦେଖିବାକୁ ମିଳିଥିଲା। 24 ମିଟର ଦୌଡ଼ି ସେ ଯେଉଁଭଳି ହ୍ୟାରି ବ୍ରୁକ୍ଙ୍କ କ୍ୟାଚ୍ ଧରିଲେ, ତାହା ଚର୍ଚ୍ଚାରେ ରହିଛି। ଖାଲି କ୍ୟାଚ୍ ନୁହେଁ, ଯେଉଁଭଳି ବୁଦ୍ଧି ଖଟାଇ ସେ ବଲ୍ଟିକୁ ଶିବମ ଦୁବେଙ୍କୁ ଧରାଇଲେ, ତାହା ବି ପ୍ରଶଂସାଯୋଗ୍ୟ। ଏହି ଜବରଦସ୍ତ କ୍ୟାଚ୍ ପରେ ପୂରା ହିନ୍ଦୁସ୍ତାନ କହୁଛି, ବାପୁ ତୁମେ ଫିଲ୍ଡିଂରେ ବି କମାଲ। ଖାଲି ବ୍ରୁକ୍ ନୁହେଁ, ସଲ୍ଟଙ୍କ କ୍ୟାଚ୍ ମଧ୍ୟ ଧରିଥିଲେ ଅକ୍ଷର ପଟେଲ। ବୋଲିଂ କରି ବାଣ୍ଟନଙ୍କୁ ଆଉଟ୍ ବି କରିଥିଲେ। ଅକ୍ଷର ପଟେଲଙ୍କର ଦୁଇଟି କ୍ୟାଚ୍ ଭାରତ ବିଜୟରେ ବଡ଼ ଭୂମିକା ଗ୍ରହଣ କରିଛି, କାରଣ କ୍ୟାଚ୍ ହିଁ ବେଳେବେଳେ ମ୍ୟାଚ୍ ବଦଳାଇଥାଏ। 2024 ଟି20 ବିଶ୍ୱକପ୍ ଫାଇନାଲରେ ସୂର୍ଯ୍ୟକୁମାରଙ୍କର ସେ କ୍ୟାଚ୍ ବି ମ୍ୟାଚ୍ ପଲଟାଇ ଦେଇଥିଲା। ସତରେ ବାପୁ ଜଣେ ଗ୍ରେଟ୍ ପ୍ଲେୟାର। ଇଂରେଜଙ୍କ ସାମ୍ନାରେ କମାଲ କରିଦେଲେ ବାପୁ। ସାମ୍ନାରେ ଗୋରା ଥିଲେ ବି ବାପୁଙ୍କ ଉପରେ ଡାଉଟ୍ କରିବା ଭୁଲ ହେବ।